ସୁପ୍ରଭାତ। ଆଜି ଏକ ପବିତ୍ର ଦିବସ। ମୋର ବାଲ୍ୟଗୁରୁ, ରାଣୀହାଟ ହାଇସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଞ୍ଛାନିଧି ଶତପଥୀ ମହୋଦୟଙ୍କର ମହାପ୍ରୟାଣ ଦିବସ। ସେ ଆଜିର ଦିବସରେ 1977 ମସିହାରେ ଇହଲୀଳା ସାଙ୍ଗ କରିଥିଲେ। ଆଉ ତାଙ୍କ ବିଷୟ ମନେ ପଡ଼ିଗଲା ବେଳେ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମ୍ପୂର୍ଣ୍ଣ ଦେହ ମନ ସବୁ ରୋମାଞ୍ଚିତ ହେଇଯାଏ। ଏଇଥି ଯୋଗୁଁ ରୋମାଞ୍ଚିତ ହୁଏ ଯେ ସିଏ ବାସ୍ତବରେ ଜଣେ ପ୍ରଧାନ ଶିକ୍ଷକ କେବଳ ନଥିଲେ, ସେ ଆମ ଜୀବନକୁ ଗଢ଼ିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେମିତି କୁହାଯାଏ ଯେ ପିତା ମାତାଙ୍କୁ ନ ମଣିବ ନର, ସେମାନେ ସାକ୍ଷାତ ଈଶ୍ୱର। କିନ୍ତୁ ଆମ ପାଇଁ ଆମ ପ୍ରଧାନ ଶିକ୍ଷକ ବାଞ୍ଛାନିଧି ଶତପଥୀ ସମସ୍ତ ଦେବାଦେବୀଙ୍କ ଠାରୁ ଯଥେଷ୍ଟ ଉଚ୍ଚରେ ଥିଲେ। ସିଏ ଯେତେବେଳେ ଏଠିକି ଆସିଥିଲେ, ସେତେବେଳେ ମୋର ଜନ୍ମ ହୋଇନଥିଲା। ସେ 1932ରେ ଏଠି କାର୍ଯ୍ୟଭାର ଗ୍ରହଣ କଲେ। 1944 ମସିହାରେ ମୋର ଜନ୍ମ। 1956ରୁ 1963 ପର୍ଯ୍ୟନ୍ତ ମୁଁ ଏଠିକାର ଛାତ୍ର ଥିଲି, ରାଣୀହାଟ ହାଇସ୍କୁଲର ପୁରାତନ ଛାତ୍ର ଥିଲି। କିନ୍ତୁ ସେ ସମୟରେ ଯେଉଁ ପ୍ରକାର ଭାବରେ ସେ ଏ ଅନୁଷ୍ଠାନକୁ ନେଇକି ଶିକ୍ଷା ଅନୁଷ୍ଠାନର ସର୍ବୋଚ୍ଚ ପାହାଚରେ ପହଞ୍ଚେଇ ପାରିଥିଲେ, ସେଇଟା ଆମ ପାଇଁ ଗୋଟେ ବିସ୍ମୟ ଠାରୁ କମ୍ ନଥିଲା। ଆମେ ସବୁ ଯଦିଓ ପରେ ରେଭେନ୍ସା ମହାବିଦ୍ୟାଳୟର ଛାତ୍ର ହେଲୁ, କିନ୍ତୁ ସେତେବେଳେ ରେଭେନ୍ସା ମହାବିଦ୍ୟାଳୟ ଠାରୁ ମଧ୍ୟ ବହୁତ ଅଧିକ ପରିମାଣରେ ଛାତ୍ର ଏଠି ନାଁ ଲେଖାଉଥିଲେ। ମୋର ମନେ ଅଛି, ଗୋଟିଏ କ୍ଲାସ୍ ତ 12ଟା ସେକ୍ସନ୍ ପର୍ଯ୍ୟନ୍ତ ଯାଇଥିଲା। ଆଉ ଆମରି ସମୟରେ, ଆମରି ବ୍ୟାଚ୍ରେ 13ଟା ସେକ୍ସନ୍ ହେଇଥିଲା। ସେଇଥିପାଇଁ ଆମର ମନେ ଅଛି, 13ଟା ସେକ୍ସନ୍ ଥିଲା। ଓ ସେତେବେଳେ ଦୁଇଟା ସ୍କୁଲର ଫାର୍ଷ୍ଟ କ୍ଲାସ୍ କେତେ ପାସ୍ କଲେ ତା ଭିତରେ କମ୍ପିଟିସନ୍ ଚାଲେ। ସେ କମ୍ପିଟିସନ୍ ମୁଖ୍ୟତଃ ଅନେକ ଭାବୁଥିବେ ବୋଧେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ।
କେତେବେଳେ ସାର୍ଙ୍କ ଠାରୁ ମାଡ଼ ଖାଇଥିଲେ କି? ମାଡ଼ ଖାଇଥିଲେ କି ଆପଣ କେତେବେଳେ?
ମୁଁ ସେଇ କଥାଟା ପା କହୁଛି।
କୁହନ୍ତୁ।
ସେତିକିବେଳେ ସେ ଦୁଇ ଜଣ ପିଲାଙ୍କୁ ତାପର ଦିନ ଖୋଜିଲେ ଯେ ସେ ଦୁଇ ଜଣ କିଏ, ତାଙ୍କୁ ଧର। ସେତେବେଳକୁ ନେତାଜୀ ସୁଭାଷ ବୋଷ ଆରେଷ୍ଟ ହେଇକି ମାଡ଼ ଖାଇସାରିଲେଣି। ମାଡ଼ ଖାଇ ଖାଇ ତାଙ୍କୁ ହାତୀ ଉପରେ ଏଇ ସ୍କୁଲ ଆଗ ଦେଇ ନେଉଥାନ୍ତି। ଆଉ ସେତେବେଳକୁ ସେ ଶ୍ରୀରାମଚନ୍ଦ୍ର ବେଉରା ଓ ଏଠିକା ଛାତ୍ରମାନେ ତାଙ୍କୁ ଫୁଲମାଳ ଦେଉଥାନ୍ତି, ପୁଷ୍ପବୃଷ୍ଟି କରୁଥାନ୍ତି। ସେ କଥାଟା କେବେ ଭୁଲି ହେବନି। ଯଦିଓ ମୁଁ ସେତେବେଳକୁ ଜନ୍ମ ହେଇନି, ମୁଁ ଆଗରୁ କହିଦେଉଛି ଯେ ସେଇଟା ମୋ ପୂର୍ବ ଘଟଣା, କିନ୍ତୁ ମୁଁ ଶୁଣିଛି। ଆଚ୍ଛା, ଆମ ସମୟରେ କ'ଣ ହେଇଥିଲା? ଆମ ସମୟରେ ଯେ ଆମ ବାଞ୍ଛାନିଧି ସାର୍ଙ୍କର ବେତ ଥିଲା। ସେ ଗୋଟିଏ ନୁହେଁ, ଚାରି ପାଞ୍ଚଟା କି ଆହୁରି ବେଶୀ ବେତ ଥିଲା। ଯଦି କିଏ ଦୁଷ୍ଟାମି କଲେ, ସେ ତାକୁ ସେଇ ବେତରେ ବେତ୍ରାଘାତ କରୁଥିଲେ। ଆମେ ତାକୁ ପ୍ରକୃତରେ ବେତ୍ରାଘାତ ଭଳିଆ କିଛି ଗୋଟେ କଷ୍ଟକର ଇଏରେ ନ ମଣିକି ଆମେ ଦେଖୁଥିଲୁ କିଏ ବେତରେ ମାଡ଼ ଖାଇଲା। ଯିଏ ବେତରେ ମାଡ଼ ଖାଇଥିବ, ସେଇ ପିଲା ଉପରେ ସମସ୍ତଙ୍କ ନଜର। ଆଉ ସିଏ ଯଦି କିଛି ଚାରିତ୍ରିକ ବିଶୃଙ୍ଖଳା ସୃଷ୍ଟି କଲା ଓ ସେଇଭଳିଆ କିଛି କରିକି ଜଣାପଡ଼ିଲା, ତାହେଲେ ଗୋଟେ ଗଧ ଟୋପି ରଖିଥିଲେ, ଏତେ ବଡ଼ ଗଧ ଟୋପିଟେ। ସେ ଗଧ ଟୋପି ଯିଏ ଦେଖିଛି ସେ ଭୁଲି ପାରିବନି ଜୀବନ ସାରା। ଆଉ ସେଇ ଗଧ ଟୋପିକି ସମସ୍ତଙ୍କର ପ୍ରାଣେ ଡର, କାହିଁକିନା ପଣସ ଗଛ ତଳେ ସେ ଯେଉଁଠି ବସନ୍ତି, ଚେୟାର ପକେଇ ବସନ୍ତି, ସେ ବେତ୍ରାଘାତ ହେଲେ ସେଇଠି ସମସ୍ତେ ଦେଖିବେ ଓ ସେ ଗଧ ଟୋପିଟାକୁ ଆହୁରି ପ୍ରାଣେ ଡର। ସେଇଟା କିନ୍ତୁ ସାଧାରଣ ଅପରାଧ ପାଇଁ ନୁହେଁ, ବାଲ୍ୟ ଚପଳତା ପାଇଁ ନୁହେଁ। ଆଉ ଯଦି କିଛି ଚାରିତ୍ରିକ ଇଏ ହେଇଗଲା ଏପଟ ସେପଟ ହେଇ, ମୁଁ ଜାଣିବାରେ ଆମ ସମୟରେ ମାତ୍ର ଜଣେ ସେ ଗଧ ଟୋପି ପିନ୍ଧିଥିଲା। ଆଉ ସିଏ ଜଣେ ପିନ୍ଧିଥିଲା ବୋଲି ସେ ପାଖାପାଖ 4-5 ବର୍ଷ ପୂର୍ବର, 4-5 ବର୍ଷର ପର ଆଉ କେହି ସମସାମୟିକ ଛାତ୍ରଛାତ୍ରୀ ସମାଜ ଭିତରେ ଯାହା ସବୁ ବୟସଗତ ଇଏ ହୁଏ, ସେସବୁ କିଛି କସ୍ମିନ୍ କାଳେ ଦେଖାଯାଇନଥିଲା। କିନ୍ତୁ ସେତେବେଳେ 100% ପିଲା ରେଜଲ୍ଟ କରୁଥିଲେ। ଆଉ ବହୁତ ବର୍ଷ ପରେ, ଶତାବ୍ଦୀ ବର୍ଷ ମୁଁ ଶୁଣିବାକୁ ପାଇଲି, ଅତି ଖୁସି ଲାଗିଲା ଯେ ଏଇ ଗୋଟେ ଅତି ଛୋଟିଆ ଯୁବ ପ୍ରତିଭା, ରେଭେନ୍ସା କଲେଜର ପ୍ରାକ୍ତନ ସ୍ନାତକ, ଏଠି।
ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନିର୍ବାହ କରିବା ପରେ ଗତ ବର୍ଷ ମଧ୍ୟ 175 ଜଣ ପରୀକ୍ଷା ଦେଇ 175 ଜଣ ଯାକ ପାସ୍ କରି 100% ରେଜଲ୍ଟ ଆଚିଭ୍ କରିଛନ୍ତି। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗର୍ବ ଓ ଗୌରବର ବିଷୟ।